ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଦିନେ ମୁଁ ଷ୍ଟୁଡ଼ିଓରେ ମୋର ରେକର୍ଡ଼ିଂ ଥାଏ। ହଠାତ୍ ଠିକ୍ 12ଟା 45ରେ ମୋର ଜଣେ ବନ୍ଧୁ ରବି ଭାଇ ବୋଲି, ସେ ବି ଗୀତ ଗାଆନ୍ତି, ମୋ ପାଖରେ ପହଞ୍ଚିଲେ। କହିଲେ, ଗଗନ ଭାଇ, ଆଜି ଆମେ ଷ୍ଟୁଡ଼ିଓକୁ ଯିବା, ଯିବା ଠିକ୍ ପୁରୀ ଯିବା। ମୁଁ ସେଠୁ ହଠାତ୍ କହିଲି, ଭାଇ ଯଦି ପୁରୀ କହୁଛ ଯିବାକୁ, ମୁଁ ତ ଘରେ ତ ଗାଡ଼ି ଫାଡ଼ି ରହିଲା, କେମିତି କ'ଣ କରିବା? ନା ନାଇଁ, ମୋ ମୋଟର ସାଇକେଲରେ ପଳେଇବା। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ମୁଁ ମୋଟର ସାଇକେଲରେ ତାଙ୍କ ସାଙ୍ଗରେ ପଳେଇଲି। ଆପଣମାନେ ଆଜ୍ଞା ବିଶ୍ୱାସ ଯିବେ ନାହିଁ, ମୁଁ ଯେତେବେଳେ ପଳେଇଲି ପୁରୀ, ଜଗନ୍ନାଥ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ଠିକ୍ ଆମକୁ ହେଇଗଲା ସେତେବେଳେ ସନ୍ଧ୍ୟା 6:30, 6:45 ପାଖାପାଖି ହେଇଛି ମୁଁ ଭାବୁଛି। ସେଠୁ ଆସିକି ଆମେ ବସିଲୁ ସମୁଦ୍ର କୂଳରେ। ବସିକି ସେଇଠୁ କ'ଣ କଲୁ, ଆମେ ସେଠୁ ବସିକି ସେ ମୁଢ଼ି ମିକ୍ସଚର୍ ଏମିତି ସବୁ ଖିଆପିଆ ଚାଲିଛି, ସବୁ ପୁରା ଖୁସି ବାସିରେ ଆମେ ବସିଥାଉ। ହଠାତ୍ ଗୋଟେ କଳା ଅନ୍ଧାର ମେଘ ଆସିଗଲା। ଯେମିତି ମେଘ ଆସିଯାଇଛି, ମେଘ ଠୋପା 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 ଯେତେବେଳେ ଆରମ୍ଭ ହେଇଗଲା, କହିଲା ଆମକୁ ବହୁତ ବାଟ ଆମେ ଆସିବୁ କଟକ। ମୁଁ ସେଠି ପଚାରିଲି, ମୁଁ କହିଲି ଭାଇ ଆଉ ଆରେ ବର୍ଷା ତ ଏମିତି ଉଠିଲାଣି, ବର୍ଷା ହେଲାଣି, କ'ଣ କରିବା? ନା ଭାଇ ଚାଲ ପଳେଇବା ଚାଲ। ମୁଁ କହିଲି ଠିକ୍ ଅଛି ପଳେଇବା ଚାଲ। ଆମେ ସେଠୁ ଦୁଇ ଭାଇ ଯାକ ଆସିଲୁ। ଆସିଲା ବେଳେ ମୋଟର ସାଇକେଲଟା ଯେଉଁ ଷ୍ଟାଣ୍ଡରେ ଥୁଆ ହେଇଥିଲା, ହଠାତ୍ ମୁଁ କହିଲି ରବି ଭାଇ ଗାଡ଼ି ଷ୍ଟାର୍ଟ ମାର ପଳେଇବା। ସେ ସେଠୁ ରବି ଭାଇ ଗାଡ଼ିରେ ଏମିତି ଚାବିଟା ଖୋଲିଲେ ପକେଟରୁ। ଆପଣ ଆଜ୍ଞା ବିଶ୍ୱାସ ଯିବେ ନାହିଁ, ତେଳ ପକେଟରେ ଚାବି ନାହିଁ, ବର୍ଷା ପଡ଼ିଲାଣି, ଯିବୁ କେମିତି ଘରକୁ, ମୁଣ୍ଡ ଖରାପ, ଅନ୍ଧାର ହେଇ ଆସିଲାଣି, କ'ଣ କରିବା? ରବି ଭାଇ କହିଲା ମୋ ପାଖରେ ଚାବିଟା ଭାଇ ପାଉନି। ମୁଁ କହିଲି ନା ନା, ଯେଉଁ ଜାଗାରେ ଆମେ ବସିଥିଲେ ସେଇ ଜାଗାକୁ ତୁମେ ଗଲ ଆଉଥରେ ଦେଖିବା। ସିଏ କହିଲା ଭାଇ ଆଉ ସେ ଜାଗା ଆମେ ପାଇବା। ଗଲେ ସେଇଠୁ ଆଉ ଯେମିତି ଯାଇଛନ୍ତି ଆପଣମାନେ ବିଶ୍ୱାସ ଯିବେ ନାହିଁ, ରବି ଭାଇ ଯାଇକି ସମୁଦ୍ର କୂଳରେ ଖୋଜିଲେ, ଖୋଜିକି ପାଇଲେ ନା, ଫେରି ଆସିଲେ। କହିଲେ ଆଜ୍ଞା ମୁଁ ପାଉନାହିଁ ଆଉ ଚାବିଟା। ଆଉ ମୁଁ କହିଲି ବଡ଼ ଆଶ୍ଚର୍ଯ୍ୟ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ତୁମେ ଜଗନ୍ନାଥ ଡାକିଲ। କହିଲେ ବଡ଼ ପାଟିରେ ଜୟ ଜଗନ୍ନାଥ, କହିଲେ ଜୟ ଜଗନ୍ନାଥ। ମୁଁ କହିଲି ଯା ଏଥରକ ଯା, ଏଇ ସିଧା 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 ଯିବ, ଏକବାର ସିଧାରେ ଯାଇକି ଯେଉଁଠି ମାର୍କ କର, ମୋ ଆଙ୍ଗୁଠି ମାର୍କ କର, ଏମିତି ସିଧା ସିଧା ଗଲ, ସିଧା ସିଧା ସେଠୁ ଗଲେ। ଆଉ ଯାଇକି ସମୁଦ୍ର କୂଳରେ ରବି ଭାଇ ଯାଇ ଖୋଜିଲେ, ପାଉନାହାନ୍ତି। ମୋତେ ସେ ମୁଁ କ'ଣ ହେଲା, ସେ ମିଳୁନାହିଁ ମିଳୁନାହିଁ। ଆଉ ଥରେ ଦେଖ, ଆଉ ଥରେ ଦେଖ, ଦେଖ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଏମିତି ଏମିତି ଚାରିଆଡ଼େ ଅନଉଛି। ହଠାତ୍ ଗୋଟେ ଲୋକ ଆସି ପହଞ୍ଚିଲା। ଆଉ କ'ଣ ଆଜ୍ଞା କହିବି, ନିଛୁକ ସତ୍ୟ କାହାଣୀ ଆଜ୍ଞା। ସେ ଲୋକ ଆସି ପଚାରିଲେ, ବାବୁ କ'ଣ ଖୋଜୁଛ, କ'ଣ ହେଇଛି, କ'ଣ ଏମିତି କ'ଣ ଚାରିଆଡ଼େ କ'ଣ ଦେଖୁଛ? ନା ନାଇଁ ଆଜ୍ଞା, ଆମେ କଟକ ଯିବୁ, ଆମ ଗାଡ଼ିର ଚାବିଟା ହଜିଯାଇଛି, ଆଉ ପାଉନି। ଆଉ ଏଇଠି ତମେ ବସିଥିଲ ନା? ହଁ। ଆରେ ସମୁଦ୍ରରେ ହଜେଇକି ପରେ କେଉଁଠୁ ଖୋଜିବ? ଆଚ୍ଛା ଠିକ୍ ଅଛି କହିକି ଆପଣ ଆଜ୍ଞା ବିଶ୍ୱାସ ଯିବେନି, ସେ ତାଙ୍କ ଗୋଡ଼ରେ ଏମିତି ମାରିଦେଲେ ବାଲିକି, ଗୋଡ଼ରେ ଏମିତି ବାଲିଟାକୁ ଏମିତି ମାରିଦେଲେ, ମାରିଦେଇକି ଏମିତି ଚାବିଟା ବାହାର କଲେ, କହିଲେ ନିଅ। ସେଇଠୁ ଆସିଲେ ରବି ଭାଇ। ଏମିତି ଆସିଲେ ରବି ଭାଇ କହିଲା ଭାଇ ପ୍ରକୃତରେ ଚାବି ମୁଁ ପାଇଗଲି। ମୁଁ କହିଲି ଆରେ ଯେଉଁ ଜଣକ ଚାବିଟା ଦେଲା ତାଙ୍କୁ ତୁମେ ମୁଣ୍ଡିଆ ମାଇଲ? କହିଲା ନାହିଁ ଆଜ୍ଞା ମୁଣ୍ଡିଆ ମାଇଲି ନାହିଁ, ମୋର ଜାଣିପାରିଲି ନା। ମୁଁ କହିଲି ହଉ ଠିକ୍ ଅଛି, ଏଇଥିରେ ଆଉ ତ ନ ବଇ ଗୋଡ଼ ତଳେ ପଡ଼, ଘରକୁ ଚାଲ।
ଚାଲ ପୁରୀ ଯିବା, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା। ନୀଳାଚଳିଆର ଲୀଳାକୁ ଦେଖିବା ଚାଲ, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା। କଳ୍ପ ବଟେ ଯାଇ ଡୋରି ବାନ୍ଧିବା ଚାଲ, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା।
ଛୁଇଁବା, 22 ପାହାଚ ଧୀରେ ଚଢ଼ିବା, କାଳିଆ ସୁନାର ସୁନ୍ଦର ଶୋଭା, ଗରୁଡ଼ ପଛରେ ରହି ଦେଖିବା। ଅରୁଣ ସ୍ତମ୍ଭକୁ ଆଗେ ଛୁଇଁବା, 22 ପାହାଚ ଧୀରେ ଚଢ଼ିବା, କାଳିଆ ସୁନାର ସୁନ୍ଦର ଶୋଭା, ଗରୁଡ଼ ପଛରେ ରହି ଦେଖିବା। ସାତ ଜନମକୁ ପୁଣ୍ୟ ଲଭିବା, ଚାଲ ଚାଲ ପୁରୀ ଯିବା, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା। ନୀଳାଚଳିଆର ଲୀଳାକୁ ଦେଖିବା, ଚାଲ ଚାଲ ପୁରୀ ଯିବା, ଚାଲ ପୁରୀ ଯିବା। ତୁଳସୀ ଦୟଣା ଜଗାକୁ ଦବା, ଅବଡ଼ା ଖାଇବା, ବେଢ଼ା ବୁଲିବା, ନିର୍ମାଲ୍ୟ ଖଳାରୁ ନିର୍ମାଲ୍ୟ ନବା, ଶରଧା ବାଲିକୁ ଦେହେ ବୋଳିବା। ତୁଳସୀ ଦୟଣା ଜଗାକୁ ଦବା, ଅବଡ଼ା ଖାଇବା, ବେଢ଼ା ବୁଲିବା, ନିର୍ମାଲ୍ୟ ଖଳାରୁ ନିର୍ମାଲ୍ୟ ନବା, ଶରଧା ବାଲିକୁ ଦେହେ ବୋଳିବା। ସାତ ଜନମକୁ ପୁଣ୍ୟ ଲଭିବା, ଚାଲ ଚାଲ ପୁରୀ ଯିବା, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା। ନୀଳାଚଳିଆର ଲୀଳାକୁ ଦେଖିବା, ଚାଲ ଚାଲ ପୁରୀ ଯିବା, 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 ଚାଲ ପୁରୀ ଯିବା।
ଆପଣଙ୍କ ସବୁଠୁ ପ୍ରିୟ ଚରିତ୍ର ଯାହାକୁ ମୁଁ କହିବି ମା ଲକ୍ଷ୍ମୀ, ଶ୍ରୀ ଜଗନ୍ନାଥର ମା ଲକ୍ଷ୍ମୀ, ସେଇଥିରେ ଅଭିନୟ କରିବାର ସୁଯୋଗ, ଭାଗ୍ୟ, ସୌଭାଗ୍ୟ ଯାହା ବି କହିବେ, ଶ୍ରୀ ଜଗନ୍ନାଥ ମୋ ଉପରେ ଲୋଡ଼ିଥିଲେ, ଢାଳି ଦେଇଥିଲେ। ତ ସେଇ ସିରିଏଲକୁ ନେଇକି, ସେଇ ଚରିତ୍ରକୁ ନେଇକି ଗୋଟେ ମୋର ଅନୁଭବ ଅଛି, ଯେଉଁଟା ମୁଁ ମରିବା ପର୍ଯ୍ୟନ୍ତ ଭୁଲି ପାରିବିନି। ସେଇଟା ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ମୁଁ ଥରେ ଆମ ଗୋଟେ ଫ୍ୟାମିଲି ଟ୍ରିପ୍ରେ ଆମେ ଶିରଡ଼ି ଯାଉଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲୁ ଗୋଟେ ମଜାମସ୍ତି ହେବା ପାଇଁ। ତ ଗୋଟେ ଫୋନ୍ ଆସିଲା। ୟୁଜୁଆଲି ମୁଁ ଅନନୋନ୍ ନମ୍ବର୍ସ ଫୋନ୍ ଉଠାଏ ନାହିଁ, କିନ୍ତୁ ସେଦିନ କ'ଣ କ'ଣ ଭାବିକି ଉଠେଇଛି ଭଗବାନ ଜାଣନ୍ତି, ଉଠେଇଲି। ଆଣ୍ଡ ସେପଟୁ ଜଣେ କହିଲେ, "ଅପା ନମସ୍କାର, ମୁଁ ଆପଣଙ୍କର ଫ୍ୟାନ୍, ଭଲ ଲାଗେ," ଇଏ ସେ ସବୁ କଥାବାର୍ତ୍ତା ହେଇସାରିଲା ପରେ ଓଡ଼ିଶାର କେଉଁ ଗୋଟେ ଗ୍ରାମାଞ୍ଚଳରୁ ସେ ଫୋନ୍ କରିଥିଲେ, ନାଁଟା ମୁଁ ଭୁଲି ଯାଉଛି। ସେ ମୋତେ କହିଲେ, "ଅପା, ଆମ ଗାଁରେ ଜଣେ ସ୍ତ୍ରୀ ଲୋକ, ଜଣେ ମାଉସୀ ଅଛନ୍ତି, ଆପଣଙ୍କ ସାଙ୍ଗେ ଟିକେ କଥା ହେବେ, ସିଏ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି।" ମୁଁ କହିଲି, "ଠିକ୍ ଅଛି।" ତ ଫୋନ୍ ଦେଲି, ଫୋନ୍ ନେଲି। ଫୋନ୍ ନେଲା ପରେ ମୁଁ ଏମିତି ଉପର ବର୍ଥରେ, ମୁଁ ଟ୍ରେନ୍ରେ ଗଲେ ଉପର ବର୍ଥରେ ଶୋଇକି ବହି ଖଣ୍ଡେ ପଢ଼ୁଥାଏ। ତ ମୁଁ ଏମିତି କ୍ୟାଜୁଆଲି ବହି ପଢ଼ିକି ଫୋନ୍ଟା ଧରିଥିଲି। ସିଏ ସ୍ତ୍ରୀ ଲୋକ ଯେତେବେଳେ ଫୋନ୍ ନେଲେ ଏବଂ ସିଏ ଯାହା ଯାହା କହିବା ଆରମ୍ଭ କଲେ, ମୁଁ ଅଟୋମେଟିକାଲି ଉଠିକି ବସି ପଡ଼ିଲି, କାହିଁକିନା ମୋତେ ଏତେ ସରପ୍ରାଇଜ୍ ଲାଗିଲା ଆଉ ଏତେ ମୁଁ ବୁଝିପାରିଲିନି ସେ ମୋତେ ସବୁ କ'ଣ କହୁଛନ୍ତି। ଦର୍ଶକ ବନ୍ଧୁ, ସିଏ ମୋତେ ମା ଲକ୍ଷ୍ମୀ ଭାବିକି କଥା ହେଉଥିଲେ ଆଉ କିଛି ଆକ୍ଟ କରୁନଥିଲେ। ସେ ଭିତରୁ ସମହାଉ ସେ ଭାବିଛନ୍ତି ଯେ ମୁଁ ହେଉଛି ମା ଲକ୍ଷ୍ମୀ ଏବଂ ସିଏ ମୋତେ କାକୁତି ମିନତି କରି କାନ୍ଦି କାନ୍ଦି କହୁଥାନ୍ତି ଯେ ମା, ମୋର ଛୁଆଟିଏ ହେଉନି ଆଉ ତମେ ଆଶୀର୍ବାଦ କଲେ ମୋର ଛୁଆଟିଏ ହେବ।
ମୁଁ ଆପଣଙ୍କୁ କହିପାରୁନି ମୁଁ ସେତେବେଳକୁ କ'ଣ ଫିଲ୍ କଲି ଯେ ମୋ ଅଭିନୟ ଏତେ ଜ୍ୱଳନ୍ତ ଥିଲା ସେଥିପାଇଁ ଏଇଟା ହେଲା କି ଲକ୍ଷ୍ମୀ ମା, ମୁଁ ଜାଣିନି କ'ଣ। ଏଇଟା ମୁଁ କହୁଛି 2018 କଥା। ମୁଁ ଲକ୍ଷ୍ମୀ ଚରିତ୍ରରେ ଅଭିନୟ କରିଥିଲି 2010-11 ମସିହାରେ। 7 ବର୍ଷ 8 ବର୍ଷ ହେଇଯାଇଥିଲା। ସିଏ ବୋଧହୁଏ ଆଜି ବି ମୋତେ ହିଁ ଲକ୍ଷ୍ମୀ ମା ମାନି ଚାଲିଛନ୍ତି। ଏବଂ ତାଙ୍କର ଗୋଟେ ଥିଲା ଆଶା ଥିଲା, ସିଏ ଗୋଟେ ବିଶ୍ୱାସ ସହିତ ଫୋନ୍ରେ ମୋତେ କହୁଥିଲେ ଯେ ମୁଁ ଯଦି ଆଶୀର୍ବାଦ କରିବି ତାଙ୍କର ଛୁଆଟେ ହେଇଯିବ। ମୁଁ ତାଙ୍କୁ ଯେତେ ବୁଝେଇଲି ଯେ ମୁଁ ମେଘନା, ମୁଁ ଲକ୍ଷ୍ମୀ ନୁହଁ, ମୁଁ ଲକ୍ଷ୍ମୀ ଚରିତ୍ରରେ ଅଭିନୟ କରୁଥିଲି, ସିଏ ମାନିବାକୁ ନାଚଡ଼, ପୁରା ନାଛଡ଼ ବନ୍ଧା ହେଲେ ଯେ ଆପଣ ଆଶୀର୍ବାଦ କଲେ ମୁଁ ଫୋନ୍ ରଖିବି। ମୁଁ କେମିତି ନା କେମିତି ବହୁତ କଷ୍ଟରେ ଇଆଡ଼ୁ ସିଆଡ଼ୁ ଗପିକି ଫୋନ୍ ରଖିଲି। ଆଉ ତାପରେ ମା ଲକ୍ଷ୍ମୀଙ୍କୁ ଡାକିଲି କି ଯଦି ତୁ କେଉଁଠି ଅଛୁ, ଯଦି କେଉଁଠି ବି ଅଛୁ, ତାହେଲେ ତୋ ଉପରେ ଯେଉଁ ଏତେ ବିଶ୍ୱାସ ଗୋଟେ ମଣିଷର କି ସିଏ ମୋତେ ଭାବି ଦେଉଛନ୍ତି ଲକ୍ଷ୍ମୀ, ତାହେଲେ ତାଙ୍କ ଆଶାକୁ ପୂରଣ କରିଦିଅ, ତାଙ୍କୁ ଗୋଟେ ଆଶୀର୍ବାଦ କର, ତାଙ୍କର ଗୋଟେ ଛୁଆଟେ ହେଇଯାଉ। ମୁଁ ଜାଣିନି ସେ ମାଉସୀଙ୍କର ଛୁଆ ହେଲା କି ହେଲାନି, କହିପାରୁନି, କିନ୍ତୁ ସେଇ ଯେଉଁ ଅନୁଭବ ମୁଁ ତାକୁ ଯେମିତି କହିଲି ମୁଁ ଜୀବନ ସାରା କେବେ ଭୁଲି ପାରିବିନି।
ଠିକ୍ ରଜ ସମୟ, ତାପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଥାଏ। ମୁଁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମହାପ୍ରଭୁଙ୍କର କଥା କହିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥାଏ। ରାତି ପାହିଲେ ସ୍ନାନ ଯାତ୍ରା, ମହାପ୍ରଭୁଙ୍କର କଥା ମୁଁ କହିବି। ଏଇ ଯିବାର ଉତ୍କଣ୍ଠା, ମୁଁ ପାଲା ଗାଉଥାଏ ଭୁବନେଶ୍ୱରର ନହରକଣ୍ଟା ପାଖରେ। ସେଦିନ ଥାଏ ମୋର ପ୍ରଥମ ପାଳି ସରିଲେ ମୁଁ ଯାଇ ରାତିରେ ପୁରୀରେ ପହଞ୍ଚିବି ଏବଂ 10ଟା ରାତିରେ ବାହାରିଲେ ମୁଁ ପହଞ୍ଚିବି 12ଟା ଭିତରେ ବୋଲି ପ୍ରତିଶ୍ରୁତିବଦ୍ଧ ମଧ୍ୟ ଦେଇଥିଲି। ତା ପରଦିନ ସକାଳୁ କାମ ଆରମ୍ଭ ହେବ ମହାପ୍ରଭୁଙ୍କ କଥା ଏବଂ ପ୍ରଥମ ଏପିସୋଡ଼ଟି ମୋର ଥିଲା ମୁଁ କହିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ତାର ପୂର୍ବଦିନ ପାଲା ହେଇପାରିଲାନି। ତେଣୁ ସେଇ ଯେଉଁ ଶେଷ ଦିନ ମଧ୍ୟ ସେଦିନ ମୋର ଦ୍ୱିତୀୟ ପାଳି ପଡ଼ିଲା। ରାତି 12ଟା ହେଇଗଲା, ପାଲା ସରିଲା। ଚିନ୍ତା କଲି, ହେ ମହାପ୍ରଭୁ, ସତରେ କ'ଣ ଆପଣଙ୍କ କଥା ମୁଁ କହିପାରିବିନି, ଆପଣଙ୍କର ସେବାରୁ ବଞ୍ଚିତ ହେବି? ଏ କଥା ଚିନ୍ତା କରୁଥାଏ, ପାଲା ଗାଉଥାଏ ଏବଂ ପାଲାରେ ସେଇ ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ ବାରମ୍ବାର ମୋ ଆଖି ଆଗରେ ଭାସି ଆସୁଥାନ୍ତି। ପ୍ରଭୁ, ଆଜି ଆପଣଙ୍କର ସେବାରୁ ବା ଆପଣଙ୍କର କଥା କହିବାର ସୁଯୋଗରୁ ମୁଁ ବଞ୍ଚିତ ହେଲି, ମହାପ୍ରଭୁ କ'ଣ କରିବି, ଏଇ ଭାବନା ଥାଏ। ରାତି 12ଟା ହେଲା, ସମସ୍ତେ ମନା କରୁଛନ୍ତି ଯାଅନା, କିନ୍ତୁ ମୁଁ ପ୍ରତିଶ୍ରୁତିବଦ୍ଧ, ମୋତେ ଯିବାକୁ ହେବ। ସେଇଠୁ ବାହାରିଲି। ବାହାରିଲା ବେଳକୁ ବର୍ଷା ଅତର୍କିତ ଭାବରେ ଏତେ ଜୋରେ ବର୍ଷା ହେଲା, ତଥାପି ମୁଁ କିଛି ନ ମାନିକି ଗଲି। ଠିକ୍ ଆପଣ ଦେଖିବେ ଭୁବନେଶ୍ୱରରୁ ଯେଉଁ ରାସ୍ତାଟା ହେଇଛି ପୁରୀକୁ ଯିବା ବାଟରେ, ସେଇପଟରେ ଦେଇକି ଗଲି, କିନ୍ତୁ ଠିକ୍ ମଝି ଜାଗା ହେଇଛି ଗୋଟେ ଛୋଟିଆ ଆଜବେଷ୍ଟ ଘର, ମୁଁ ସେଇଠି ଠିଆ ହେଲି। ଆଉ ବର୍ଷା ଏତେ ମାତ୍ରାରେ ହେଲା ଯେ ଆଉ ମୋତେ ବାଟ ଦେଖାଗଲାନି ବାଇକ୍ ଚଲେଇକି ଯିବା ପାଇଁ। ଚିନ୍ତା କଲି, ମହାପ୍ରଭୁ ସତରେ କ'ଣ ମୁଁ ଆଜି ନିରାଶ ହେଇଗଲି, ବାରମ୍ବାର ମୁଁ ନିରାଶ ହେଇଯିବି ପ୍ରଭୁ, ସତରେ କ'ଣ ଆପଣଙ୍କ ସେବା କହିପାରିବିନି, ଆପଣଙ୍କ କଥା କହିପାରିବିନି, ଏତିକି ବେଳେ କେଉଁଠି ରହିବି, କ'ଣ କରିବି? ସେ ଆଜବେଷ୍ଟ ଘର ଟୋଟାଲ୍ ବନ୍ଦ ଅଛି, ଗୋଟେ ଦୋକାନ ଘର। ଏତିକି ବେଳେ ଜଣେ ଲୋକ ମୋ ପାଖକୁ ଆସିଲେ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଦେଖୁଛି ସେ ମୋ ପାଖରେ ବସିଛନ୍ତି, ପହଞ୍ଚିଗଲେ ଏବଂ ମୋତେ ପଚାରିଲେ, ବାବୁ କୁଆଡ଼େ ଯିବ? ମୋତେ ଏମିତି ଚମକିଲା ଭଳି ଲାଗିଲା, କାହିଁକିନା ଏମିତି ଏକ ପରିବେଶ ପରିସ୍ଥାନ ଭିତରେ କେହି ଜଣେ ଅତର୍କିତ ଭାବରେ ଆସି ପହଞ୍ଚିଛନ୍ତି, ମୁଁ ଜାଣିପାରୁନି। ଦେଖୁଛି ନୀଳ ରଙ୍ଗର ଗାମୁଛାଟେ ପକେଇଛନ୍ତି। ମୋତେ ସେ ଯେଉଁ ଆଜବେଷ୍ଟ ଘର ଥିଲା ତା ତଳୁ ଗୋଟେ ଟୁଲ୍ କାଢ଼ିକି ଦେଲେ, କହିଲେ ବାପା ଏଇଠି ବସ। ମୁଁ କହିଲି ଆଜ୍ଞା ଏମିତି ମୁଁ ଯିବାର କଥା ଥିଲା କିନ୍ତୁ ଯାଇପାରୁନି ମହାପ୍ରଭୁଙ୍କ କଥାରୁ। ନା ଏଇ ବର୍ଷାରେ ବାପା ଜମା ଯିବା ପାଇଁ ଚେଷ୍ଟା କରନା, ଏ ଦୁର୍ନୟ ପାଗରେ, ତାପରେ ପୁରୀ ତ କମ୍ ବାଟ ନୁହେଁ, ବହୁତ ବାଟ ତୁମକୁ ଯିବାକୁ ହେବ, ତେଣୁ ବାଇକ୍ରେ ଯିବା କେବେ ସମ୍ଭବ ନୁହେଁ, ତୁମେ କାଲି ଯିବ। ମୁଁ କହିଲି ମୁଁ କାଲି ସକାଳେ ଗଲେ ବି କେତେବେଳେ ପହଞ୍ଚିବି, ଭିଡ଼ ହେଇଯାଇଥିବ, କେମିତି ଯାଇକି ଷ୍ଟୁଡ଼ିଓକୁ ପହଞ୍ଚିବା କେତେ କଷ୍ଟ ହେବ, କ'ଣ କରିବି ମହାପ୍ରଭୁ? ସେ କହିଲେ ତୁମେ ବ୍ୟସ୍ତ ହୁଅ ନା, ତୁମେ ମହାପ୍ରଭୁଙ୍କୁ ଡାକ ନା, ସେ ମହାପ୍ରଭୁ ତୁମ କଥା ବୁଝିବେ। ଏଇ କଥା ଭାବୁଥାଏ। ପୁଣି ଅପ୍ରତ୍ୟାଶିତ ଭାବରେ ଏତେ ଜୋରେ ଘଡ଼ଘଡ଼ି ବିଜୁଳି ଘଡ଼ଘଡ଼ି ମାରୁଥାଏ, ଭୟ ଲାଗୁଥାଏ। କିଛି କ୍ଷଣ କିଛି ମୁହୂର୍ତ୍ତ ଭିତରେ ସିଏ କୁଆଡ଼େ ଗଲେ ମଧ୍ୟ ମୁଁ ଜାଣିପାରିଲିନି। ତାପରେ ପୁଣି ବସିଛି ସେଇ ଜାଗାରେ, ବସିଛି ସେଇ ଟୁଲ୍ ପାଖରେ ବସିଛି। ସେ ସେଇଠି କ'ଣ କଲେ ମୁଁ ବି ଜାଣିପାରିଲିନି, ଯେମିତି ମୁଁ ଗୋଟେ ଚକ୍ଷୁ ବନ୍ଧନ ଭିତରେ ରହିଲି, ମୁଁ କିଛି ଜାଣିପାରିଲିନି। ଠିକ୍ 5-10 ମିନିଟ୍ ଯାଇଛି କି ନାହିଁ ମୋ ପାଖରେ ଆସି ପହଞ୍ଚିଲେ, ଗୋଟେ ବିସ୍କୁଟ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ଟେ ଆଉ ପାଣି ବୋଟଲଟେ। କହିଲେ ବାବା ତୁମେ କ'ଣ ଖାଇଛ କି ନାହିଁ? ମୁଁ କହିଲି ମୁଁ ଖାଇନି, ମୁଁ ପ୍ରକୃତରେ ବି ଖାଇନଥାଏ, ଡ୍ରେସ୍ ଚେଞ୍ଜ କରି ପାଲା ମଞ୍ଚରୁ ସିଧାସଳଖ ଆସିଥାଏ, ଖାଇନଥାଏ। ସେ କେମିତି ଜାଣିଲେ, ମୋତେ ବିସ୍କୁଟ ପକେଟ୍ଟେ ଏବଂ ପାଣି ଦେଲେ। ମୋତେ ବହୁତ ଭୋକ ଲାଗୁଥାଏ, ମୁଁ ଖାଇଦେଲି। ମୋତେ କହୁଛନ୍ତି ତୁମେ ସ୍ଥିର ହୁଅ, କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ମହାପ୍ରଭୁ ନିଶ୍ଚିତ ତୁମ ଦୁଃଖ ବୁଝିବେ। ଏହି ସମୟ ଭିତରେ ମୋ ଫୋନ୍ଟାକୁ ମୁଁ ଜରି ଭିତରେ ବାନ୍ଧିକି ରଖିଦେଇଛି, ବାନ୍ଧିକିରି ମୋ ବ୍ୟାଗ୍ ଭିତରେ ରଖିଦେଇଛି, ବର୍ଷା ଏତେ ଜୋରେ ହେଉଛି। ତାପରେ ମୁଁ କ'ଣ କଲି ନା, କାହିଁକି ମନ ହେଲା ଫୋନ୍ଟାକୁ କାଢ଼ିଦେଲି। କାଢ଼ିଲା ବେଳେ ହଠାତ୍ ଗୋଟେ ବିରାଟ ବିଜୁଳି ମାରିଲା। ଏଇ ବିଜୁଳି, ଅତର୍କିତ ବିଜୁଳି ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ଏତିକି ବେଳେ ମୋ ପାଖକୁ ମେସେଜ୍ ଆସିଲା ଯେ ପୁରୀରେ ହେଇପାରୁନି, ଅଡ଼ିଓ ଯାଇପାରୁନି, ତେଣୁ ପୁରୀରେ ଡାଇରେକ୍ଟ ଟେଲିକାଷ୍ଟ ହେଇପାରିବନି, ଆମର ଷ୍ଟୁଡ଼ିଓରେ ହେବ। ତେଣୁ ଷ୍ଟୁଡ଼ିଓଟା ଯେଉଁଠିକି ମୋତେ ଭୁବନେଶ୍ୱର ବହୁତ ପାଖ। ତେଣୁ ମୁଁ କହିଲି ପ୍ରଭୁ ତୁମର କି ଲୀଳା, ତୁମେ କେଡ଼େ ବଡ଼ ଲୀଳାମୟ ପୁରୁଷୋତ୍ତମ ପ୍ରଭୁ। ଏବଂ ଭଗବାନଙ୍କର ସେ ଏମିତି ଅଲୌକିକ ଲୀଳା ମୁଁ ଉପଲବ୍ଧି କଲି ସେଦିନ। ସେ ଲୋକ ମୋତେ କହୁଛନ୍ତି, କହିଲେ ବାବା ତୁମେ ପା ବ୍ୟସ୍ତ ହେଇଯାଉଥିଲ। ମୁଁ କହିଲି।
କହିଲି, ଆଜ୍ଞା, ଏମିତି ଘଟଣା ଘଟିଲା। ସେ କହିଲେ, ତୁମେ ବା ବ୍ୟସ୍ତ ହେଉଥିଲ। ଆରେ ପ୍ରଭୁ ଯାହା ପାଖରେ ଅଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଯାହା ପାଖରେ ଅଛି, ଯିଏ ମନ ଭିତରେ ଯେମିତି ପ୍ରଭୁଙ୍କୁ ଡାକେ, ପ୍ରଭୁ ତାର ଦୁଃଖ ସେଇଭଳି ଭାବରେ ମୋଚନ କରନ୍ତି। ତେଣୁ ମନ ଦୁଃଖ କରନା, ନିଶ୍ଚିତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ଆଶୀର୍ବାଦ ତୁମ ପାଖରେ ଅଛି। ଏବଂ ମୁଁ ତାହା ଉପଲବ୍ଧି କଲି ଏବଂ ତା ପରଦିନ ସକାଳୁ ସର୍ବପ୍ରଥମେ ଷ୍ଟୁଡ଼ିଓରେ ମହାପ୍ରଭୁଙ୍କର ସେବା ବା ବାଣୀ କହିବାର ସୁଯୋଗ ମୋତେ ମିଳିଥିଲା। ତେଣୁ ଏଇ ଯେଉଁ ଦିବ୍ୟ ଅନୁଭୂତି ନିଶ୍ଚିତ ମୋତେ ମୋ ହୃଦୟକୁ ଆକର୍ଷଣ କରିଥିଲା, ମୁଁ ତାକୁ ଭୁଲି ପାରୁନି। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ବାରମ୍ବାର ପ୍ରଣତି ଜ୍ଞାପନ କରୁଛି, ସେଇଭଳି ଭାବରେ ତାଙ୍କର ଦିବ୍ୟ ଲୀଳା ସବୁବେଳେ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଯେତେବେଳେ ଗୋଟେ ଷ୍ଟେଟ୍ ଲେବୁଲର ଡ୍ରାମା କମ୍ପିଟିସନ୍ ହେଉଥାଏ, ତ ସେଥିରେ ମୋର ପାର୍ଟିସିପେଟ୍ କରିବାର ଥିଲା, କିନ୍ତୁ ସେଇଟା ଗୋଟେ ଦୂର ଜାଗାକୁ ଯିବାର ଥିଲା। ତ ମୋ ବାପା ରାଜି ହେଇନଥିଲେ, ନାଇଁ ଏଇଟା ଦୂର ଜାଗାକୁ ଅଛି, ତୁ ଯିବୁନି, ତ ମନା କରିଦେଇଥିଲେ। ବହୁତ ଡ୍ରାମା ଏମିତି ବହୁତ ଭଲ ଭଲ ଡ୍ରାମା ଯେତେବେଳେ ଆସେ, ବହୁତ ଦୂର ଜାଗାକୁ ଯେତେବେଳେ ଯିବାକୁ କଥା ପଡ଼େ, ତ ମୋ ବାପା ମନା କରିଦିଅନ୍ତି କି ନାଇଁ, ଏଇ ଲୋକାଲ୍ ଜାଗାରେ ଯେତିକି ପାରୁଛୁ ସେତିକି କରିବୁ, ଆମର ବାହାରକୁ କେଉଁଠିକି ଯିବା ଦରକାର ନାହିଁ। ଛୁଆବେଳୁ ମୁଁ ମୋ ବାପା ହେଉଛନ୍ତି ମୋର ରୋଲ୍ ମଡ଼େଲ୍। ମୁଁ ସବୁବେଳେ ମୋ ବାପାଙ୍କୁ ଦେଖିଛି ହାସ୍ୟ କଳାକାର ହିସାବରେ। ଆଉ ମୋ ବାପା ଯେତେବେଳେ ଟିଭିରେ ବାହାରନ୍ତି, ମୋ ବାପାଙ୍କୁ ମୁଁ କହେ, ବାପା ତମେ ବାହାରୁଛ, ମୋତେ ଟିକେ ନେଇଯାଉନ, ମୁଁ କରିବି, ମୁଁ କେମିତି ବସିବି, ଏମିତି କହେ। ତ ମୋ ବାପା କୁହନ୍ତି ସେମିତି ପଶାଯାଏନି। ଏଇ ଜଗନ୍ନାଥଙ୍କୁ ଦେଖେଇକି କୁହନ୍ତି କି ଏଇ ଜଗନ୍ନାଥଙ୍କୁ କହ, ଏଇ ଜଗନ୍ନାଥ ହିଁ ତୋତେ ପଶେଇବେ, ଆଉ ଦିନ ଆସିବ ଦେଖିବୁ ତୁ ଏମିତି ପଶିଯିବୁ, ତୁ ସେତେବେଳେ ମୋ କଥା ମନେ ପକାଉଥିବୁ। ତ ପ୍ରତିଟି କ୍ଷେତ୍ରରେ ପ୍ରତିଟି ମୁହୂର୍ତ୍ତରେ ମୁଁ ସେଇ ଜଗନ୍ନାଥଙ୍କୁ ଡାକେ ଆଉ ରାଗିକି ଜଗନ୍ନାଥଙ୍କୁ ପାଟି କରେ କି ଯଦି ତୁମକୁ କଳା ମୋର ମାନେ ଲୋକଲୋଚନକୁ ନ ଆସିପାରିବ, କାହିଁକି ମୋତେ କଳା ଦେଉଥିଲ? ମୁଁ ଗୋଟେ ଆକ୍ଟିଂ କରିବି, ମୁଁ ଗୋଟେ କଳାକାର ହେବି, ସେଇ ଯେଉଁ ଇଚ୍ଛା ଶକ୍ତି ମୋ ଭିତରେ କାହିଁ ରଖୁଥିଲ? ଯଦି କିଛି ନ କରିପାରିବ।
ମନ ଭିତରୁ ସେଇ ଇଚ୍ଛା ଶକ୍ତିଟା ମାରିଦିଅ, ନାଇଁ ତ କିଛି ଗୋଟେ କରିକି ଦେଖେଇ ଦିଅ। ତାପରେ ତା ପରଦିନ ହିଁ ଆମର ତରଙ୍ଗରେ ବିଗ୍ ବ୍ରେକ୍ ଯେଉଁ ଅଳଙ୍କାରରେ ସେଇ ଅଡ଼ିସନ୍ର ଗୋଟେ ଇଏ ମୁଁ ଦେଖିଥିଲି, ଆଉ ସେଥିରେ ଅଡ଼ିସନ୍ ମାନେ ପକେଇଥିଲି, ଫର୍ମ ପକେଇଥିଲି, ରେଜିଷ୍ଟ୍ରେସନ୍ କରିଥିଲି। ତ ତା ପାଇଁ ଫୋନ୍ ଆସିଲା କି ଇତିକା, କାଲି ଆସିକି ପହଞ୍ଚ ଅଡ଼ିସନ୍ ପାଇଁ। ମୁଁ ଅଡ଼ିସନ୍ ଦେଇଥିଲି, ଆଉ ଅଡ଼ିସନ୍ର ପ୍ରତ୍ୟେକ ରାଉଣ୍ଡରେ ମୁଁ ଜଗନ୍ନାଥଙ୍କୁ ଡାକି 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 ଅଡ଼ିସନ୍ ଦେଇଥିଲି, ଆଉ ସେମିଫାଇନାଲ୍ ରାଉଣ୍ଡରେ ଟପ୍ 10 ଭିତରେ ରହିଥିଲି। ମୋର ତ କେବେ ଛୋଟବେଳୁ ହିରୋଇନ୍ ହେବାର ଇଚ୍ଛା ନଥିଲା। ଗୋଟେ ବହୁତ ସଫଳ ହାସ୍ୟ ଅଭିନେତ୍ରୀଟି ହେବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଆଉ ଏତେ ପିଲା ଥିଲେ, ଏତେ ପ୍ରତିଯୋଗିତା ଭିତରେ ଥିଲେ, ଅଳ୍ପ ବହୁତଙ୍କୁ କାମ ସେଥିରେ ବହୁତ ମିଳିଛି। କିନ୍ତୁ ମୁଁ କହିବି ସେଠି ବିଗ୍ ବ୍ରେକ୍ ଯେଉଁ ଅଡ଼ିସନ୍ ହେଇଥିଲା, ମୁଁ ଜଗନ୍ନାଥଙ୍କୁ ଡାକି ଡାକି ସେ ଅଡ଼ିସନ୍ ଦେଇଥିଲି, ଆଉ ଏତେ ପ୍ରତିଯୋଗୀଙ୍କ ଭିତରେ ମୋତେ ହିଁ ପ୍ରଥମେ ସେଠି କହନା ଏ ଫୁଲ କହନା ତରଙ୍ଗ ମ୍ୟୁଜିକ୍ରେ ପ୍ରସାରିତ ହେଉଥିବା ଗୋଟେ କମେଡ଼ି ଶୋ ମିଳିଥିଲା। ସେଥିରେ ମୁଁ ବହୁତ ଲୋକପ୍ରିୟତା ହାସଲ କରିଥିଲି। ତାପରେ ଏମିତି ପୁଣି କିଛି ଦିନ ବ୍ରେକ୍ ହେଇଯିବା ପରେ ମୁଁ କାମ ପୁଣି ନଥିଲା। ମୁଁ ପୁଣି ଯେତେବେଳେ କାମ ଗୋଟାଏରେ ସରିଗଲା, ମୁଁ ଭଗବାନଙ୍କୁ ଡାକିଲି। ମୁଁ କହିଲି, କ'ଣ ଗୋଟାଏ କାମ ଦେଇକି ମୋ ଇଜ୍ଜତ ନେବାକୁ ବସିଥିଲ, ଏ ଗୋଟାଏ ଦେଇକି ହେଇଗଲା? ପୁଣି ତାପରେ ଏତିକି କହିଛି ଜଗନ୍ନାଥଙ୍କୁ, ତା 2 ଦିନ ପରେ ଫୋନ୍ ଆସିଲା ପୁଣି ଗଡ଼ବଡ଼ର ଚାରୁଲତା କ୍ୟାରେକ୍ଟର। ସେ ଯେତେବେଳେ ଚାରୁଲତା କ୍ୟାରେକ୍ଟରଟା ଆସିଲା, ବ୍ରହ୍ମପୁରୀ କ୍ୟାରେକ୍ଟର ଥିଲା। ମୁଁ ବ୍ରହ୍ମପୁରୀ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ନୁହଁ। ମୁଁ କହିଲି, ମୁଁ ତ ଏ ଲାଙ୍ଗୁଏଜ କହିପାରିବିନି, କରିପାରିବିନି। ତାପରେ ଆସ୍ତେ ଆସ୍ତେ ସେଇଟା ଚାଲିଲା, ଆଉ ବ୍ରହ୍ମପୁର ଲାଙ୍ଗୁଏଜଟା ଏତେ ଭଲ ଲାଗିଥିଲା। ଏବେ ଆପଣମାନେ ମୋ ବୋଉ ହାତ ରନ୍ଧାରେ ମିକୁ ଭାଉଜ ଚରିତ୍ର, ଯେଉଁଟାକି ବ୍ରହ୍ମପୁରୀ କ୍ୟାରେକ୍ଟର ଅଛି, ଆଉ ଆପଣମାନେ ତାକୁ ବହୁତ ଭଲ ପାଉଛନ୍ତି। ମୋତେ ଯିଏ ବି ଦେଖିଦେଉଛି ମୋତେ ପଚାରୁଛି, ତମେ କ'ଣ ବ୍ରହ୍ମପୁରର ଝିଅ କି? ତ ରକ୍ତ ରକ୍ତରେ ମୋ ପାଇଁ ଜଗନ୍ନାଥ ରହିଛନ୍ତି। ଜଗନ୍ନାଥଙ୍କ ବିନା ଆପଣଙ୍କ ମି ପୁଚ ପୁଚ ଅଧୁରା, ମି ପୁଚ ପୁଚ ବିନା ଜଗନ୍ନାଥ ମାନେ ସବୁବେଳେ ମି ପୁଚ ପୁଚ ଜଗନ୍ନାଥଙ୍କ ପାଦ ତଳେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ମି ପୁଚ ପୁଚ ରହିଛି, ଆପଣମାନେ ଦେଖୁଛନ୍ତି, ଏତେ ଭଲ ପାଉଛନ୍ତି, ସେଇ ମି ପୁଚ ପୁଚର କଣ୍ଟେଣ୍ଟ ଗୁଡ଼ାକ ବି ଜଗନ୍ନାଥଙ୍କ ପାଖରୁ ଆସେ। କାରଣ ଗୋଟେ ଦିନ ପଳେଇଲା ପରେ କିଛି ଦିନ ଯେତେବେଳେ ବିଳମ୍ବ ହେଇଯାଏ, ମୁଁ ଜାଣିପାରେନି କ'ଣ କରିବି, କେଉଁଠୁ କଣ୍ଟେଣ୍ଟ ଆଣିବି। ମୁଁ ରାତିରେ ଶୋଇଲା ବେଳେ ଜଗନ୍ନାଥ ଆସିକି ମୋ ମୁଣ୍ଡରେ ଲେଖିଦେଇକି ଯାଆନ୍ତି ବୋଧେ, ସକାଳକୁ ମୋତେ କଣ୍ଟେଣ୍ଟ ମିଳିଯାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।